ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରକୋପ ଦେଖାଇଛି କାଳବୈଶାଖୀ। ପବନରେ ରେଢ଼ାଖୋଲ ବ୍ଲକ ବୁର୍ଡା ପଞ୍ଚାୟତର ବିଭିନ୍ନ ଗାଁରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ। ରାସ୍ତା, ଘର ଉପରେ ଗଛ ପଡ଼ିଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯାଉଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯିବାରୁ ବିଭିନ୍ନ ଅଞ୍ଚଳକୁ ବନ୍ଦ ହୋଇଯାଇଛି ବିଦ୍ୟୁତ୍ ସରବରାହ। ଲୋକଙ୍କ ଘର ଛପର ଉଡ଼ିଯାଇଛି। କ୍ଷତିପୂରଣ ଦାବି କରିଛନ୍ତି ପ୍ରଭାବିତ।
ଧୁକାଧୁକିରେ ସବୁ ଘର ଦ୍ୱାର ସବୁ ଭାଙ୍ଗିଗଲା। ଛାତ ଘର ପାଇଥିଲି ଆଜ୍ଞା, ଛାତ ଘର ଥରେ ଗଛ ଭାଙ୍ଗି ମାଡ଼ି ବସିଲା, ଛାତ ଦୁଦିଗରିଆ ହେଇଯାଇଛି ଘରଟା। ବଳଦ ଗାଈ ଯାହା ବାନ୍ଧିଥିନୁ ଆଜ୍ଞା ସବୁ ଯାକ ସେଥିରେ ବାନ୍ଧି ଛାନ୍ଦିଥିନୁ, ସେଥିରେ ମାଡ଼ି ବସିଗଲା। ଆଡ଼ବେଷ୍ଟର ଘର ବି ମାଡ଼ି ବସିଲା, ଟାଇଲ୍ ଘର ବି ମାଡ଼ି ବସିଲା ଆଜ୍ଞା। ଭୁକରେ ଶୁଷରେ କାଲିଠୁ ଆମେ ରହିଛୁ। ଆମେ କେନେ ଖାଇମୁ, କେନେ ପିଇମୁ, କେନେ ଶୁଇମୁ? ବ୍ୟବସ୍ଥା କର ବୋଲିକିନା ଆମେ ହେଥିଲାଗି କହୁଛୁ ଆଜ୍ଞା, ତମକୁ ଆମକୁ ଅନୁରୋଧ କରିକିନା କହୁଛୁ ଆଜ୍ଞା, ଆମକୁ ଯାହା ହେଲେ ବ୍ୟବସ୍ଥା କରନ୍ତୁ।
ଆମ ପାଖକୁ ବୁର୍ଡା ଗ୍ରାମ ପଞ୍ଚାୟତର ଖବର ଆସିଥିଲା। ଆମ ଆର୍ଆଇ ଯାଇକି ସେଠି ଇନକ୍ୱାରି କରୁଛନ୍ତି, ଆଉ ସେଠି ଯାହାର ବି ଘର ଭାଙ୍ଗିଛି ତାଙ୍କୁ ପାଲ ଦିଆଯିବ। ଆଉ ତାଙ୍କ ଘର ଭଙ୍ଗା ସହାୟତା ପାଇଁ ଆର୍ଆଇ ରିପୋର୍ଟ କଲେ ଆମେ ଜିଲ୍ଲା ଅଫିସକୁ ପଠାଇବୁ, ତାଙ୍କୁ ସେ ଅନୁସାରେ ସହାୟତା ମିଳିବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଘର କିଛିଟା ଭାଙ୍ଗିଛି ଆଂଶିକ ଭାବରେ, ତେଣୁ ତାଙ୍କୁ ସେଇ ହିସାବରେ ପାଲ ଦିଆଯିବ। ଆଉ ବାକି ଯାହା ରିପୋର୍ଟ ଆର୍ଆଇଠୁ ଆମେ ପାଇଲା ପରେ ସେଇଟା ଆମେ ଜିଲ୍ଲା ଅଫିସକୁ ପଠାଇବୁ, ସେଇ ଅନୁସାରେ ତାଙ୍କୁ ଯାହା କ୍ଷତିପୂରଣ ମିଳିବ। ଆଉ।